ZEE5 app download करें और देखें पूरे एपिसोड बिल्कुल फ्री।
ନନ୍ଦାଦି, ନନ୍ଦାଦି, ସୁନି, ଏଲି।
ଆରେ କଣ ହେଲା? ଆଉ ତମେ ଏତେ ଜୋରେ ସମସ୍ତଙ୍କୁ କାହିଁକି ଡାକୁଛ?
ଭାଉଜ, ତମେ ଠିକ ଅଛ ତ?
ଭାଉଜ, ଭାଉଜ, ତମେ ଠିକ ଅଛ ନା? ତମ ମୁଣ୍ଡ ବିନ୍ଧୁନି ତ?
ଭାଇ, ତୁ ଆଗରୁ ଲେମ୍ବୁ ପାଣି ତିଆରି କରିକି ରଖିଦେଇଛୁ। ଭାଉଜ, ତମେ ସେସବୁ କଥା ଛାଡ଼, ନିଅ ଆଗେ ଲେମ୍ବୁ ପାଣି ପିଅ।
ମୋର କଣ ହେଇଛି ଏଲିଦି?
ସେଇ କଥା ଆମେ ବି ଜାଣିବାକୁ ଚାହୁଁଛୁ, କ'ଣ ହେଇଥିଲା। ଝିଲି, ତୁ ତ କିଚେନକୁ ପଳେଇଲୁ ଚିକେନ ଗରମ କରିବା ପାଇଁ, ଆଉ ଆମମାନେ ସମସ୍ତେ ଛାତକୁ ଗଲୁ ପ୍ରିପାରେସନ୍ ଦେଖିବା ପାଇଁ, ଆଉ ତାପରେ ଯାହା ସବୁ ହେଇଛି।
ଭାଉଜ, ତମେ କାଲି କିଛି ଖାଇଥିଲ କି?
ଭାଉଜ, ତମେ ଜାଣିଛ, କାଲି ତମେ ସମସ୍ତଙ୍କ ଆଗରେ ଟିନା ଭାଉଜଙ୍କର ବହୁତ ଅପମାନ କରିଛ।
କଣ? ଏଲିଦି, ତମେ କଣ କହୁଛ? ମୁଁ ତ କାଲି କିଚେନରେ ଚିକେନ ଗରମ କରୁଥିଲି ଆଉ
ସତରେ ଝିଲି, ତୁ ମୋ ପାଇଁ ବହୁତ ପରିଶ୍ରମ କରିଛୁ, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ, ସରି ସରି, ସ୍ପେଶାଲ ଜିନିଷ, ଯୋଉଟାକି କେବେ ବି ତୁ ଟେଷ୍ଟ କରିନଥିବୁ। ନେ, ପିଇଦେ। ଆରେ ପିଇଦେ, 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 ପିଇଦେ। Good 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 good.
ଆଉ ତାପରେ ଟିନା ମ୍ୟାଡାମ ମତେ ଗୋଟେ କଣ ପିଏଇ ଦେଇଥିଲେ, ଆଉ ସେଇଥିପାଇଁ।
ନନ୍ଦାଦି, ତାଙ୍କୁ କହ ଚୁପଚାପ ଲେମ୍ବୁ ପାଣି ପିଇବେ। ମୁଁ ନା ଏସବୁ ଆଉ ଟଲରେଟ୍ କରିପାରୁନି।
ଚୁପ୍ ହେଇଯା ନା ଭାଇ, ପ୍ଲିଜ୍ ଟିକେ ଚୁପ୍ ହେଇଯା। ଭାଉଜ ଜାଣି ହିଁ ନଥିବେ ସେ କ'ଣ ପିଇଛନ୍ତି ବୋଲି। ତାମାନେ ଟିନା ଭାଉଜ ଜାଣି ଶୁଣି ଭାଉଜଙ୍କୁ କିଛି ପିଆଇଛନ୍ତି?
ହୁଁ, ମୋର ତ ଏ କଥା ଆଗରୁ ହିଁ ଡାଉଟ୍ ଥିଲା।
ନନ୍ଦାଦି, ତାଙ୍କୁ ସପୋର୍ଟ କରିବା ବନ୍ଦ କର। ମୁଁ ଆଉ ଏସବୁ ପାରୁନି, ସିରିୟସଲି। ଟିନା ତାଙ୍କୁ ଦେବେ ପିଇବା ପାଇଁ ଆଉ ସେ ପିଇଦେବେ କାହିଁକି? ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି, ବାରମ୍ବାର ୱାର୍ନ କରିଥିଲି, ଟିନା କିଛି ବି ଖାଇବା ପିଇବା ପାଇଁ ଦେବେ ଜମା ବି ଆକ୍ସେପ୍ଟ କରିବନି। କହିଥିଲି କି ନାହିଁ? କହିଥିଲି କି ନାହିଁ?
ହଁ, ତମେ କହିଥିଲ, କିନ୍ତୁ ମୁଁ
ଚୁପ୍, ଏକଦମ ଚୁପ୍, ଗୋଟେ ଶବ୍ଦ ବି କହିବନି। ଅଫିସ ଷ୍ଟାଫ ମାନେ କ'ଣ ଦେଖିକି ଯାଇଛନ୍ତି ସେଇଟା ନନ୍ଦାଦିକୁ ପଚାର, ପଚାର।
ସତରେ ଝିଲି, କଥାଟା ବହୁତ ବିଗିଡ଼ି ଯାଇଛି, ସମସ୍ତଙ୍କୁ ବହୁତ ଖରାପ ଲାଗିଛି।
ଏବେ ଅଫିସ ଯାଇକି ମୁଁ ସମସ୍ତଙ୍କୁ କେମିତି ଫେସ୍ କରିବି? ଟିନାଙ୍କର ତ କିଛି ଲାଜ ସରମ ନାହିଁ, କିନ୍ତୁ ସିଚୁଏସନ ମୋ ପାଇଁ କ'ଣ ହବ ସେଇଟା ମୁଁ ବୁଝିପାରୁଛି। ତମେ ଟିକେ ବି ଏ ବିଷୟରେ ଚିନ୍ତା କଲନି ନା?
ରୁନିଦି, ନନ୍ଦାଦି, ମୁଁ ତମ ଦି ଜଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ଜେଜେବାବୁ ଆଉ ଜେଜେମାଙ୍କୁ କିଛି ବି କହିବନି, ମୋର ଭୁଲ ହେଇଯାଇଛି।
ଶୁଣ, ଏସବୁ ଡ୍ରାମା ବନ୍ଦ କର ଝିଲି, ମୁଁ ଆଉ ଟଲରେଟ୍ କରିପାରୁନି।
ଭାଉଜ ଶୁଣ, ଭାଇ ଏବେ ବହୁତ ଜୋରରେ ରାଗିଛି, ତମେ ଜମା ବି କିଛି କୁହନି ଏବେ ତାକୁ।
ତମମାନେ ତାଙ୍କୁ ତ ଚୁପ୍ କରିଦବ, କିନ୍ତୁ ଟିନାଙ୍କୁ ଚୁପ୍ କରିପାରିବ? ଟିକେ ବି ଚାନ୍ସ ଅଛି? ଏବେ ଟିନାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ସବୁବେଳେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରନ୍ତି, ସେଥିପାଇଁ ମୁଁ ବାରମ୍ବାର ମନା କରିଥିଲି, ବାରମ୍ବାର ୱାର୍ନ କରିଥିଲି, ପାର୍ଟିରେ ସବୁ ବଡ଼ ଲୋକ ଆସିବେ, ଅଫିସ ଷ୍ଟାଫ୍ ସବୁ ଥିବେ, ଦୟାକରି ସିନ୍ କ୍ରିଏଟ୍ କରନି। କିନ୍ତୁ ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦେଲେ ସେ। ଷ୍ଟୁପିଡ୍।
ସରି ଟିଙ୍ଗା ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।